ଜୟ ଜଗନ୍ନାଥ। ମହାଶିବରାତ୍ରି। ଆଜି ଶିବରାତ୍ରିରେ ମୁଁ ବି ଉପାସ କରିନି, କିନ୍ତୁ ଫ୍ରୁଟ୍ସ ଖାଇ ରହିବି, ଆଉ ଉପାସ କରି ହେଉନି। ଆଉ ଶିବରାତ୍ରିରେ ମୁଁ ବାହାରିଛି, ଏବେ ମନ୍ଦିର ବାହାରିଛି, ଆମ ଗାଁ ଟଙ୍କପାଣି ଠାକୁରାଣୀ ମନ୍ଦିର ଆଉ ଯେଉଁ ଶିବ ମନ୍ଦିର ବି, ସିଏ ବି ପ୍ରଖ୍ୟାତ, ମାନେ କହନ୍ତି ଯେଉଁଟା ପାତାଳ ଫୁଟି ସିଏ। ଚାଲନ୍ତୁ ମନ୍ଦିର ଯିବା। ତା ସହିତ ବି ମୁଁ ଆଜି ସାଇ ମନ୍ଦିର ବି ଯାଉଛି, ବାବାଙ୍କ ମନ୍ଦିର ବି ଯାଉଛି, କାହିଁକିନା ଆମର ଏଇ ଗାଁଠି ବାବାଙ୍କ ମନ୍ଦିର, ଆଉ ତ ଶିରିଡ଼ି ଯାଇ ହେଉନି। ଆଉ ଟଙ୍କପାଣି ଯେଉଁଟା ରୋଡ଼ ଉପରେ ଅଛି, ସେଇ ମନ୍ଦିର ବି ବହୁତ ଭିଡ଼ ହୁଏ, କିନ୍ତୁ ଆମର ଗାଁ ଭିତରେ ମନ୍ଦିର ବହୁତ ବଢ଼ିଆ ମନ୍ଦିର। ବେଶୀ ବଡ଼ ମନ୍ଦିର ନୁହଁ, କିନ୍ତୁ ଭିତରେ ବହୁତ ବଢ଼ିଆ ଲାଗେ। ସେଠି ବି ଆପଣଙ୍କ ସହିତ ଦେଖା କରେଇବି। ଚାଲନ୍ତୁ ଯିବା, ଏଥର ମନ୍ଦିର ଯିବା। ଆଉ ଆପଣମାନେ ସବୁ କରିଛନ୍ତି ତ ଶିବରାତ୍ରି? ଚାଲନ୍ତୁ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ଟଙ୍କପାଣି ଠାକୁରାଣୀ ମନ୍ଦିରରେ। ଆଉ ଦୂରରୁ ମୁଁ ସୁଟ୍ କରୁଛି। ଟଙ୍କପାଣି ଠାକୁରାଣୀ ମା କେନ୍ଦୁ ଗଛ ମୂଳରେ ଆଗରୁ ରହୁଥିଲେ। ପ୍ରଖ୍ୟାତ ମା ସିଏ, ଡାକିଲେ ଓ କରନ୍ତି। ଆଉ ଏବେ ତ କେନ୍ଦୁ ଗଛ ନାହିଁ, ଏବେ ମନ୍ଦିର ହେଇଗଲାଣି। ଚାରିପଟ ମନ୍ଦିର, ମା ବି ମନ୍ଦିର ଭିତରେ ରହିଲେଣି। ଏଇଟା ମନ୍ଦିରର ଗାଡ଼ିଆ, ଗାଡ଼ିଆରୁ ପାଣି ପ୍ରାୟ ଶୁଖିଗଲାଣି, କାହିଁକିନା କେନାଲ ପାଣି ଶୁଖିଯାଉଛି। ଏବେ ମହାଶିବରାତ୍ରି ପାଇଁ ଆମେ ଶିବଙ୍କ ପାଖକୁ ବି ଯିବା। ବାବା ଭାବକୁଣ୍ଡଳେଶ୍ୱର ନାଥ, ଯିଏକି ଶିବ ମା ଟଙ୍କପାଣି ଠାକୁରାଣୀ ଆଉ ବାବା ଭାବକୁଣ୍ଡଳେଶ୍ୱର ନାଥ, ତାଙ୍କ ପାଖକୁ ଯିବା। ଆଉ ମନ୍ଦିର ସାମ୍ନାରେ ଦେଖନ୍ତୁ, ଫୁଲ, ବେଲପତ୍ର, ଦୀପ, କ୍ଷୀର ସବୁ ବିକ୍ରି ଚାଲିଛି ମହାଶିବରାତ୍ରି ପାଇଁ। ଆଉ ଗୋଟେ ଜିନିଷ, ମନ୍ଦିରର ସିଂହଦ୍ୱାରରେ ଆମେ ଅଛେ। ସିଂହଦ୍ୱାର ଭିତରକୁ ଗଲେ ବେଶୀ, ଏବେ ଦିନ 10ଟା ହେଇଛି, ବେଶୀ ଲୋକ ବି ହେଇନାହାନ୍ତି, ଅଳ୍ପ ଲୋକ ଲାଇନରେ ଅଛନ୍ତି, ଧୀରେ ସୁସ୍ଥେ ଯାଉଛନ୍ତି। ଆଉ ଆମେ ବି ଯିବା। ମୁଁ ଭିତରକୁ ଯାଇକି ନଳକୂଅଟେ ଗୋଟେ ଅଛି, ସେଠି ଗୋଡ଼ ଧୋଇକି ମୁଁ ବି ଲାଇନରେ ଛିଡ଼ା ହେଇଛି। ଲାଇନରେ ଛିଡ଼ା ହେଇକି ବାବାଙ୍କୁ ଦର୍ଶନ କରିବାକୁ ଆସିଛି। ଯେହେତୁ ଶିବରାତ୍ରି, ରାତିରେ ତ ଦର୍ଶନ କରିହେବନି, ମୁଁ ଦିନରେ ଏଇ ଲାଇନରେ ରହିବି। ତା ପାଖଟା ଆମର ଯଜ୍ଞ ମଣ୍ଡପ, ଆଉ ତା ସହିତ ଏଇଟା ଯଜ୍ଞ ମଣ୍ଡପ, ରାମ ମନ୍ଦିର। ଏପଟ ବାଁ ସାଇଡ଼ଟା ଦେଖନ୍ତୁ, ଯେଉଁପଟେ ଦେଖାଉଛି, ଏଇଟା ହେଉଛି ଶିବ ମନ୍ଦିର। ତା ଆଗରେ ଗୋଟେ ମଣ୍ଡପଟେ ଅଛି। ଏ ଭାବ କୁଣ୍ଡଳେଶ୍ୱର ନାଥଙ୍କ ଦେବ କହନ୍ତି, ଆମେ ଶୁଣିଛୁ ଯେ ନନାମାନେ ଏଠି କହନ୍ତି, ଯେଉଁଟାକି ଭଗବାନ ଶିବ ଯେତେବେଳେ ତାଙ୍କର କୁଣ୍ଡଳ ଏଠି ହଜେଇ ଦେଇଥିଲେ, ନବଗ୍ରହ ଉପରେ ତାଙ୍କର ନାଁ ଲେଖାଯାଇଛି ଭାବକୁଣ୍ଡଳେଶ୍ୱର ନାଥ। ଆଉ ପ୍ରଖ୍ୟାତ ଠାକୁର ପାତାଳ ଫୁଟି ସିଏ ମଧ୍ୟ। ଆଉ ଠାକୁର ବି ଦେଖାଯାଆନ୍ତିନି ଏଠି, ଲିଙ୍ଗ ଦେଖାଯାଆନ୍ତିନି। ଆପଣ ଭିତରକୁ ମୁଁ ନେଲେ ଦେଖିବେ, ଖାଲି ପାଣି। ଏତେ ଭଲକି ଅନ୍ଧାର ଅନ୍ଧାର ଲାଗେ, ଭଲକି ଦେଖିବେନି, କାହିଁକିନା ଦୁଇଟି ବ୍ରାହ୍ମଣ ପୂଜା କରୁଛନ୍ତି, ଦେଖାଯାଏନି। ଜଷ୍ଟ ତାଙ୍କ ଗୋଡ଼ ଫାଙ୍କା ଫାଙ୍କିରେ ମୁଁ ଆପଣଙ୍କୁ ଦେଖେଇବି। ଖାଲି ଫୁଲ ଦେଖାଯିବ, ପାଣି ଦେଖାଯିବ। ପାଣି ଉପରେ ଫୁଲ ବେଲପତ୍ରରେ ଭରି ଅଛି। ମୁଁ ଗୋଟେ ଥର ଦର୍ଶନ କରିଛି ଠାକୁରଙ୍କୁ। ପାଣି ସେତେବେଳେ ଉଜଳା ହେଇଥିଲା, କେନାଲ ଶୁଖି ଯାଇଥିବ, ଆମର ପୁରୀ କେନାଲ ଶୁଖି ଯାଇଥାଏ ଆଉ ନଦୀ ଶୁଖି ଯାଇଥାଏ, ସେତିକି ବେଳେ ପାଣି ଉଜଳେଇ ଦିଅନ୍ତି। ପାଣି ଉଜଳେଇ ଦେବା ହେତୁ ଏବେ ତ କେନାଲରେ ପାଣି ଭର୍ତ୍ତି ଅଛି, ଯେହେତୁ ଠାକୁର ଦେଖାଯାଉନାହାନ୍ତି। ଉଜଳେଇ ଦେଲା ପରେ ଠାକୁର ଦେଖାଯାଆନ୍ତି। ତଳେ ଲିଙ୍ଗ ସର୍ପ ମଧ୍ୟ ଥାଆନ୍ତି। ମାନେ ସଦାବେଳେ ପାଣିରେ ସେ ଜାଗା ଭର୍ତ୍ତି, ଗୋଡ଼ ବି ତଳକୁ ଖସିଯାଏ। ବ୍ରାହ୍ମଣମାନେ ବହୁତ ହୁସିଆରରେ ବି ପୂଜା କରନ୍ତି, ତାଙ୍କର ଅଭ୍ୟାସ ହେଇଗଲାଣି। ଦେଖନ୍ତୁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରି ଦେଖନ୍ତୁ, ସେ ବ୍ରାହ୍ମଣ ଦୁଇ ଜଣ ଅଛନ୍ତି, ତାଙ୍କ ଦୁଇ ସାଇଡ଼ରେ ଟିକେ ଟିକେ ଫାଙ୍କାରେ ଦେଖାହେଉଛି। ଆପଣ ଟିକେ ଦେଖିବା ପାଇଁ ଚେଷ୍ଟା କରିବେ। ଖାଲି ପାଣି ଆଉ ଫୁଲରେ। ଏଇଟା ହେଉଛି ତାର ଫ୍ଲୋରଟା, ତା ତଳକୁ ଅଛି। ଦେଖନ୍ତୁ, ପାଣି ଫୁଲ, ମାନେ ଲୋକମାନେ ଭକ୍ତମାନେ ଅଛନ୍ତି ତାଙ୍କ ଭିତରେ। କ୍ୟାମେରା ବୁଲେଇ ହେଉନଥାଏ, ମୋବାଇଲ ବୁଲେଇ ହେଉନଥାଏ। ଦେଖିବାକୁ ଚେଷ୍ଟା କରନ୍ତୁ। ଖାଲି ପାଣି ଫୁଲ ଦେଖିବେ, ଆଉ କିଛି ନାହିଁ। ମାନେ ଠାକୁର ପୁରା ତଳେ, ପାଣି ଉପରେ ପୁରା ରୁହନ୍ତି। ଉପରେ ଗୋଟେ ମୁଣ୍ଡି ଭଳିଆ ଦେଖାହେଉଛି, ସେଇଟା ହେଉଛି ତାଙ୍କର ଏଇଟା। ଦେଖନ୍ତୁ, ପାଣି ବ୍ରାହ୍ମଣ ଢାଳୁଛନ୍ତି ସେଠି। ନାଁ ଗୋତ୍ର, ଯେଉଁମାନେ ଭକ୍ତ କହୁଛନ୍ତି, ତାଙ୍କ ନାଁ ଗୋତ୍ର କରିକି ପାଣି ଢାଳୁଛନ୍ତି ସେ ଜାଗାରେ। ଦେଖନ୍ତୁ, ଟିକେ ମୁଁ ଆସିଛି, ଲାଇଟ୍ ଆସିଛି, ଦେଖାଯିବ ଆପଣଙ୍କୁ। ଚେଷ୍ଟା କରିବି ଦେଖିବା ପାଇଁକା, ଦେଖିବେ। ଦେଖନ୍ତୁ, ଏଇଠି ପାଣି ଫୁଲ ସବୁ, ଖାଲି ପାଣି ଫୁଲ ସେ, ଆଉ କିଛି ନାହିଁ। ଫୁଲ ବେଲପତ୍ରରେ ଭରି। ଦେଖନ୍ତୁ, ଏଇଟା ଖାଲି ଫୁଲ ବେଲପତ୍ରରେ ଭରି ଠାକୁରଙ୍କର। ଆଉ ତାପରେ ଆମେ ବେଢ଼ା ପରିକ୍ରମା କରିବା। ତାପରେ ଆମେ ବେଢ଼ା ପରିକ୍ରମା କରିବା, ଯେଉଁଟାକି ବେଢ଼ାରେ ଇଏ ଆମର ଅଛନ୍ତି ଠାକୁର ନାରାୟଣ, ରଘୁନାଥ ଅଛନ୍ତି। ସାଇଡ଼ରେ କିନା ଆମର ଗଣେଶ ଠାକୁର ଅଛନ୍ତି। ତାପରେ ଏପଟକୁ ଦେଖିବେ, ଆମର କୁନି କୁନି ବ୍ରାହ୍ମଣମାନେ ବି ଯେଉଁ ଯେକୌଣସି ଦୋଳ ପୂର୍ଣ୍ଣମୀ ହଉ, ଶିବରାତ୍ରି ହଉ, ଦେଖନ୍ତୁ, ଗଣେଶାୟ ନମଃ, ଗଣେଶ ଆଉ ବେଢ଼ାରେ ଅଛନ୍ତି। କାର୍ତ୍ତିକ ବି ବେଢ଼ାରେ ଅଛନ୍ତି। ଏଇଟା ଆମର ରୋଷଶାଳା, ମନ୍ଦିରର ରୋଷଶାଳା। ଆଉ କୁନି କୁନି ବ୍ରାହ୍ମଣମାନେ ବି ଅଛନ୍ତି, ସେମାନେ ବି। ତାପରେ ବେଢ଼ାରେ ଯେଉଁ ଆହୁରି ବି ଗଣେଶ ଅଛନ୍ତି, ତାପରେ କାର୍ତ୍ତିକେଶ୍ୱର ଅଛନ୍ତି, ତାପରେ ମା ପାର୍ବତୀ ଅଛନ୍ତି।
ଗାଁ ମନ୍ଦିରର ଏଇଟା ବେଢ଼ା ପରିକ୍ରମା।
ମା ପାର୍ବତୀ, ୟା ପରେ ମା ପାର୍ବତୀ ଆସିବେ। ଆଉ ଯେଉଁ ରୋଷଶାଳା ଦେଖେଇଲି, ଇଏ ଆମର ପ୍ରତି ଯେକୌଣସି ରାମନବମୀ ହଉ, ଅକ୍ଷୟ ତୃତୀୟା, ରାମନବମୀ, ଶିବରାତ୍ରି, ଏସବୁ ଆକାରରେ କୌଣସି ଆମର କି ନିର୍ବନ୍ଧ ହେରିକା କରୁଥିବେ, ରୋଷେଇ ସେଇ ଜାଗାରେ ହୁଏ।
ଦେଖନ୍ତୁ।
ତାପରେ ମା ଟଙ୍କପାଣି ଠାକୁରାଣୀ ପାଖକୁ ବି ଯିବା। ମୁଁ ବେଢ଼ାରେ ଧୀରେ ଧୀରେ, କାରଣ କ୍ୟାମେରା ମୋର ଏପଟ ସେପଟ ଧରିଛି ଯେହେତୁ ଏପଟ ସେପଟ ହେଇଯାଉଛି।
ପାଇଯାଇଛି, ପାଇଯାଇଛି।
ଏ ମା ପାର୍ବତୀ ବେଢ଼ାରେ କିନା ମା ପାର୍ବତୀ ଇଏ। ତାଙ୍କ ସାଇଡ଼ରେ ବି କିଛି ଶିବଲିଙ୍ଗ ଅଛି, ଦେଖନ୍ତୁ। ଆପଣ ମିସ୍ କରିବେନି କି ନା ଇଏ ଗାଁର ପ୍ରଖ୍ୟାତ ଠାକୁରାଣୀ, ଆପଣ କେବେ ମିସ୍ କରିବେନି, ପୁରା ଦେଖିବାକୁ ଚେଷ୍ଟା କରିବେ। ଟିକେ ଲଙ୍ଗ୍ ଯାଇଛି, 20ରୁ 25 ମିନିଟ୍ ମୋର ଯାଇଛି, ଆପଣ ଦେଖିବାକୁ ଚେଷ୍ଟା କରିବେ। ମୁଁ ଖାଲି ଆଜି ଶିବ ମନ୍ଦିର ଆପଣଙ୍କୁ ଦର୍ଶନ କରୁନି, ଯେମିତିକି ବାବାଙ୍କ ମନ୍ଦିର ବି ଆଜି ସାଇବାବାଙ୍କ ମନ୍ଦିର ବି ଦର୍ଶନ କରୁଛି। ଗାଁର ବହୁତ ସୁନ୍ଦର ମନ୍ଦିରଟିଏ ସିଏ, ତାକୁ ବି ଦର୍ଶନ କରିବେ। ତାପରେ ରାତିର ବି ଆପଣଙ୍କୁ ଏକାଥରେ ମୁଁ ଆପଣଙ୍କୁ ସବୁ ସେୟାର କରୁଛି। ରାତିର ବି ପୁରା ମହାଦୀପ ଦାନ ବି ଆପଣଙ୍କୁ ଦର୍ଶନ କରେଇବି। ଏଇଟା ହେଉଛି ମା ଟଙ୍କପାଣି ଠାକୁରଙ୍କର ପାର୍ଶ୍ୱ ଦେବତାଙ୍କ ପାଖରେ ମୁଁ ବୁଲୁଛି। ଦେଖନ୍ତୁ, ମା ଟଙ୍କପାଣି ଠାକୁରଙ୍କର ପାର୍ଶ୍ୱ ଦେବତା ଇଏ।
ମା ପ୍ରସିଦ୍ଧ ଟଙ୍କପାଣି ଠାକୁରାଣୀ, ତାଙ୍କର ବେଢ଼ା ପରିକ୍ରମା କରୁଛି।
ମା ଆଗରୁ ମୁଁ ବି ମ୍ୟାରେଜ୍ କରିକି ଆସିଲା ବେଳେ ଦେଖିଥିଲି, ମା ଗୋଟେ ଛୋଟିଆ ମନ୍ଦିରରେ ଗୋଟେ କେନ୍ଦୁ ଗଛ ଥିଲା।
ଏବେ ମାଆଙ୍କ ପାଖକୁ ଯିବା। ମୋ ବାବା କୁଣ୍ଡଳେଶ୍ୱର ଶିବଙ୍କ ମନ୍ଦିରରେ ଆପଣଙ୍କୁ ଦର୍ଶନ କରେଇଲି।
ସେଇଠି ଏମିତି କେନ୍ଦୁ ଗଛ, ତା ଦେହରେ କୌଣସି ଗୋଟେ ଫୁଲ କି ଫଳ ହୁଏନି।
ଠିକ୍ ସେ ତଟସ୍ଥ ପାଣିରେ ଥାଆନ୍ତି।
କାହିଁକିନା ଫୁଲ ଫଳ ହେଲେ ଗଛରେ ଲୋକ ଚଢ଼ିଯିବେ ବୋଲି ସେ ମାଆଙ୍କ ଦୟାରୁ ସେ ଗଛରେ କେବେ କେନ୍ଦୁ ଗଛରେ ଫୁଲ ଫଳ ହୁଏନି। ଆଉ ଗଛ ମୂଳରେ ହିଁ ମା ଥାଆନ୍ତି। ଆଉ ମା ହେଉଛନ୍ତି ପ୍ରଖ୍ୟାତ ଠାକୁରାଣୀ। ସେ ଆମର ଗାଁର ଇଏ ପ୍ରଖ୍ୟାତ ଠାକୁରାଣୀ। ଦେଖନ୍ତୁ ମାଆଙ୍କ ମନ୍ଦିର। ମୁଁ ୟାକୁ ବାହାଘରରେ ବି ଆପଣଙ୍କୁ ସେୟାର କରିଛି, କାହିଁକିନା ଆମର ଦିଅଁ ମଙ୍ଗୁଳା ହେଲେ ଏଇଠି ସବୁ ଆସନ୍ତି। ଖାସ୍ କରି ମୋର ବି ଦିଅଁ ମଙ୍ଗୁଳା ଏଇଠି ହେଇଛି, କାହିଁକିନା ମୁଁ ମୋ କ୍ୟାସେଟ୍ରେ ଦେଖିଛି। ମନ୍ଦିର ଯେତେବେଳେ ଛୋଟିଆ ମନ୍ଦିରଟେ ଥିଲା, ଏବେ ବଡ଼ ଆକାରରେ ମାର୍ବଲ କରାହେଇ ବହୁତ ବଡ଼ ମନ୍ଦିରଟେ ହେଇଯାଇଛି। ବହୁତ ସୁନ୍ଦର ହେଇଯାଇଛି ମନ୍ଦିର। ଦେଖନ୍ତୁ ମା ଟଙ୍କପାଣି ଠାକୁରାଣୀ। ଯେତେ ବାହା ପୁଆଣି ଆମର ଏଇଠି ସବୁ ଦିଅଁ ମଙ୍ଗୁଳା କରନ୍ତି। ଆପଣମାନେ ବି ଚେଷ୍ଟା କରିବେ କେବେ ଆମ ଗାଁକୁ ଟଙ୍କପାଣି ଠାକୁରାଣୀ ଯେଉଁ ଟଙ୍କପାଣି ଆସିବା ପାଇଁକା ଏଇ ମନ୍ଦିର ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମନ୍ଦିର, ପ୍ରଖ୍ୟାତ ଠାକୁର ଠାକୁରାଣୀ ଏଠି। ତାପରେ ଆମେ ଏବେ ଯିବା ରାମ ମନ୍ଦିର।
ମନ୍ଦିରରୁ ବାହାରିକି ଆମେ ରାମ ମନ୍ଦିରକୁ ଆସୁଛେ। ଏ ମନ୍ଦିର ବେଢ଼ା ଭିତରେ ସବୁ ମନ୍ଦିର।
ରାମ ମନ୍ଦିରର ବେଢ଼ା ମୁଁ ବୁଲୁଛି। ରାମ, ଲକ୍ଷ୍ମଣ, ସୀତାଙ୍କ। ଇଏ ବି ଅକ୍ଷୟ ତୃତୀୟା ଦିନ ଆମର ଏଇଠି ବି ତାଙ୍କର ବାର୍ଷିକ ଉତ୍ସବ। ତାଙ୍କ ମନ୍ଦିର ପ୍ରତିଷ୍ଠା ହେଇଥିଲା ଅକ୍ଷୟ ତୃତୀୟା ଦିନ, ତାଙ୍କର ବି ବାର୍ଷିକ ଉତ୍ସବ ବି ସେଇଦିନ ପାଳନ ହେବ। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏକାଠି ହିଁ ପୂଜା ପାଉଛନ୍ତି। ବହୁତ ସୁନ୍ଦର ଠାକୁର ସେ, ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ। ତାପରେ ତାଙ୍କ ସାଇଡ଼ରେ ଅଛନ୍ତି ହନୁମାନ ମନ୍ଦିର। ହନୁମାନ ପାଖରେ ଦର୍ଶନ କରିକି ଆମର ମନ୍ଦିର ସକାଳର ମନ୍ଦିର ଦର୍ଶନ ସରିଯାଉଛି। ତାପରେ ଆସିଗଲେ ଆମେ ସାଇ ମନ୍ଦିର। ସେଇ ଗାଁ ପାଖରେ କିନା ଜଷ୍ଟ ଆଉ 1 କିଲୋମିଟର ଦୂରରେ, 1 କିଲୋମିଟର ଦୂରରେ ଅଲାରପୁର ବୋଲି କହନ୍ତି ସାଇ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ବେଶୀ ବଡ଼ ଜାଗାରେ ହେଇନି, ବିଲ ମଝିରେ ହେଇଛି। ଆଉ ଦେଖନ୍ତୁ ତାଙ୍କ ଏଇଭଳିଆ ସବୁ ହେଇଛି ମନ୍ଦିରଟା, ବହୁତ ସୁନ୍ଦର ହେଇଛି।
ସାଇ ମନ୍ଦିରକୁ ଏଣ୍ଟ୍ରି କରୁଛି।
ଆପଣମାନେ ବି କେବେ ଆସନ୍ତୁ ମନ୍ଦିରକୁ, ଦେଖିବେ। ଉପରକୁ ଉପରେ ଠାକୁର ଅଛନ୍ତି। ମୁଁ ସାଇଡ଼ରେ ଯାଉଛି। ସାଇଡ଼ରେ ପଛପଟରେ ଛୋଟ ଶିବ ମନ୍ଦିର ହେଇଛି, ବାବା ବସିଛନ୍ତି, ଦୀପ ପଛପଟେ ଦାନ କରାହେଉଛି। ବାବାଙ୍କର ପାଲିଙ୍କି ହେରିକା ଅଛି, ନବଗ୍ରହ ବି ଅଛନ୍ତି। ସେସବୁ ନଥିଲା, ମୁଁ ତ ଜାଣିନଥିଲି, ମୁଁ ଆଜି ଦର୍ଶନ କଲା ପରେ ଜାଣିଲି।
ଆମ ଗାଁରେ ଭୋଇ ବାଉରି ତମ ଭାଇ ଦିଆଦରେ ତମକୁ ଛେପ ପକେଇବେ। ଆଣ୍ଟି ଦୁଆରକୁ ଯଦି ଯାଇ ଏଇ ଜିନିଷ ଉଠେଇବି, ସେଠିକି ସେଇ ଛେପ ପକେଇବେ, କହିଲା ଭଳିଆ ସବୁ କିଛି କରିବେ। ଆଜ୍ଞା।
ବହୁତ ବଢ଼ିଆ ଭାବେ ହେଇଛି। ଛୋଟିଆ ମନ୍ଦିରଟେ, କିନ୍ତୁ ଭିତରେ ବହୁତ ବଢ଼ିଆ ବଢ଼ିଆ।
सन्तस्वरूपाय नमः।
ଏ ତ ଲକଡାଉନ୍ ସଟଡାଉନ୍ ପାଇଁ ସବୁ ବନ୍ଦ ହେଇଯାଇଛି।
श्री साई देवाय नमः।
ଆସି ଦର୍ଶନ କରିବା ପାଇଁ।
सन्तस्वरूपाय नमः। श्री साई देवाय नमः।
स्वरूपाय नमः। श्री साई देवाय नमः।
ମୁଁ ଏଠି ଠାକୁରଙ୍କ ପାଖରେ ଦୀପ ଦାନ କରୁଛି। ଆଉ ଦୀପଦାନ କରିସାରିକି ମୁଁ ଠାକୁରଙ୍କ ପାଖକୁ ଉପରକୁ ଯିବି। ଏଇପଟେ ଆଗ ନବଗ୍ରହ ଦର୍ଶନ କରିବି, ନବଗ୍ରହଙ୍କ ପାଖରେ ବି ଦୀପ ବୁଲେଇବି। ତାପରେ ଠାକୁରଙ୍କୁ ଉପରକୁ ଯିବା, ଉପରେ ଠାକୁରଙ୍କୁ ଦର୍ଶନ କରିବା।
संत स्वरूपाय नमः। श्री साई देवाय नमः। संत स्वरूपाय नमः। श्री साई देवाय नमः। संत स्वरूपाय नमः। श्री साई देवाय नमः।
ଦେଖନ୍ତୁ, ଇଏ ନବଗ୍ରହ ଠାକୁର ବସିଛନ୍ତି ଏଠି। ଆଉ ନବଗ୍ରହଙ୍କ ପରେ ସାଇଡ଼ରେ କିନା ଅଛନ୍ତି, ତାଙ୍କର ପାଲିଙ୍କି ସବୁ ଅଛି। ପାଲିଙ୍କି ଯାତ୍ରାରେ ପାଲିଙ୍କି ଯାଆନ୍ତି, ଠାକୁର ବୁଲନ୍ତି ପାଲିଙ୍କିରେ। ଏବେ ତ ଲକଡାଉନ୍ ସଟଡାଉନ୍ ପାଇଁ ପାଲିଙ୍କିରେ ଆଉ ବୁଲୁନାହାନ୍ତି ପ୍ରତି ଗୁରୁବାର। ଆଉ ତେଣୁ କରିକି ପାଲିଙ୍କି ରାମନବମୀ ଦିନ ପ୍ରସେସନ୍ ହେଇକି ଠାକୁର ବୁଲନ୍ତି। ମୁଁ ରାମନବମୀରେ ଆପଣଙ୍କୁ ବି ଅପଲୋଡ଼ ଦେଖେଇବି, କାହିଁକିନା ଠାକୁରଙ୍କର ଆମର ଯେଉଁ ମହାସ୍ନାନ ହୁଏ ଯେଉଁଟା, ସେଇଟା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକା। ଆଉ ସେତିକି ବେଳେ ଆପଣମାନଙ୍କୁ ଦେଖେଇବି ମୁଁ। ଆଜି ଦେଖନ୍ତୁ, ନବଗ୍ରହ ଦର୍ଶନ ପରେ ଆମର ପାଲିଙ୍କି ଦେଖନ୍ତୁ, ଏଇଠି ପାଲିଙ୍କି ଦେଖାଉଛି। ତାପରେ କାହ୍ନାଙ୍କର ବି ଯେଉଁ ବସନ୍ତି ଦୋଳ, ସିଏ ବି ଅଛି, ତାଙ୍କର ପାଲିଙ୍କି ଅଛି, ବାବାଙ୍କର ପାଲିଙ୍କି ଅଛି। ଦେଖନ୍ତୁ, ପାଲିଙ୍କି ସବୁ ଥୁଆ ହେଇଛି, ବାବା ଏଠି ଅଛନ୍ତି।
ବାବାଙ୍କର ପାଲିଙ୍କି ସବୁ ଥୁଆ ହେଇଛି।
ମନ୍ଦିର ତଳେ ବି ମୁଁ ସେଇଟା ଆପଣଙ୍କୁ ଦେଖେଇ ପାରିନି, ଗୋଟେ ବଡ଼ ମାନେ ଆମର ପ୍ରାର୍ଥନା ଯେଉଁଠି କରନ୍ତି ପାଇଁକା, ଯେଉଁମାନେ ଧ୍ୟାନ କରନ୍ତି, ଧ୍ୟାନ ଘର ଯେଉଁଟା କୁହାଯାଏ, ସେଇଟା ବି ଅଛି।
ପାଲିଙ୍କି ବୁଲୁଛନ୍ତି, ଏଠି ବଡ଼ ପାଲିଙ୍କି ହେଇଯାଇଛି ଏଇଟା। ଆଉ ଏଇଟା ଦୋଳ ପାଇଁକା ହେଇଛି କାହ୍ନାଙ୍କର। କାହ୍ନା ବସିଛନ୍ତି ଏଠି।
ସେଇଟା ମୁଁ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ବିଲ ମଝିରେ କିନା ପୁରା ବିଲ ଚାରି ବିଲ ମଝିରେ ବାବାଙ୍କ ମନ୍ଦିର ହେଇଛି।
ପୁରା ବିଲ ମଝିରେ କିନା ହେଇଛି।
ଆହୁରି ବି କାମ ଚାଲିଛି ଧୀରେ ଧୀରେ।
ଏଥର ବାବାଙ୍କ ପାଖକୁ ଯିବା।
ଏଇଟା ପଛପଟରେ ମୁଁ ଉଠୁଛି, ପଛପଟରେ ଠାକୁରଙ୍କୁ ଯାଇକି ଆଗ ପଟକୁ ମୁଁ ଯିବି, ଠାକୁରଙ୍କୁ ଦର୍ଶନ କରେଇବି ଆପଣଙ୍କୁ। ସେଦିନ ବହୁତ ଖୁସି ଲାଗିଲା। ବହୁତ ଦିନ ପରେ, ଲକଡାଉନ୍ ସଟଡାଉନ୍ ପରେ ବି ମୁଁ ଏପର୍ଯ୍ୟନ୍ତ ବି ଦର୍ଶନ କରିପାରିନଥିଲି। ଯେଉଁ ଆମର ମହାଶିବରାତ୍ରି ଦିନ ଗାଁ ମନ୍ଦିର ଦର୍ଶନ କରିକି ମୁଁ ସେଇକିନା ହିଁ ବାବାଙ୍କୁ ଦର୍ଶନ କରିବାକୁ ମଧ୍ୟାହ୍ନ ଟାଇମ୍ରେ ହିଁ ଆସିଛି, ଯେଉଁଟାକି ଏତେବେଳେ 11:30 ଟାଇମ୍, 11:30 ଟାଇମ୍ ପରେ ସେତେବେଳେ ବାବାଙ୍କର ଖାଇବା ଟାଇମ୍, ଯେଉଁଟାକି ମଧ୍ୟାହ୍ନ ଭୋଜନ ଦିଆଯାଏ। ଦେଖନ୍ତୁ, ବାବାଙ୍କ ପାଖରେ ମନ୍ଦିର ଭିତରେ ଦେଖନ୍ତୁ କେତେ ସୁନ୍ଦର ଶିରିଡ଼ି ଭଳିଆ ହିଁ ହେଇଛି। ଶିରିଡ଼ି ଭଳିଆ ମାନେ ଶିରିଡ଼ିରେ ତ ଏମିତି ନୁହଁ, କିନ୍ତୁ ବହୁତ ଶାନ୍ତି ଲାଗେ ଭିତରେ, ବହୁତ ସୁନ୍ଦର ମନ୍ଦିରଟିଏ। ଆଉ ତାଙ୍କର ଖାଇବା ଟାଇମ୍ ହେଇଥାଏ, ମୁଁ ଯାହା ହଉ ସେଇ ଟାଇମ୍ରେ ପହଞ୍ଚେଇଛି। ବାବାଙ୍କୁ ବି ଭୋଗ ଲାଗି ହେଉଥିଲା, ମୁଁ ବି ସେଠି ରହିଲି। ବାବାଙ୍କର ଆଜ୍ଞାମାଳ ବି ଗୋଟେ ମୋତେ ମିଳିଗଲା, ମୁଁ ତାକୁ ମଧ୍ୟ ପାଇକି ବି ଆସିଛି। ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଶ୍ରୀ ସାଇନାଥାୟ ନମଃ। ଆପଣମାନେ କେବେ ବି ମିସ୍ କରିବେନି। ମୁଁ ଯାହା ଯାହା କରୁଛି, ଟିକେ ଟାଇମ୍ ଲାଗୁଛି, କେବେ ମିସ୍ କରିବେନି, ପୁରା ଦେଖିବାକୁ ଚେଷ୍ଟା କରିବେ।
संत स्वरूपाय नमः। श्री साई देवाय नमः। संत स्वरूपाय नमः। श्री साई देवाय नमः। संत स्वरूपाय नमः। श्री साई देवाय नमः।
ଭୋଗ ପାଣି ଛଡ଼େଇବେ, ପାଣି ଛଡ଼େଇକି ବାବାଙ୍କୁ ସ୍ୱତନ୍ତ୍ର ପୁରା ଖୁଆଇଦେବେ। ଯେମିତି ଆମର କହନ୍ତି, ଏଇଟା ସବୁ ମନ୍ଦିରରେ ହିଁ ହେଉଛି, ସେ ଶିରିଡ଼ି ସାଇରେ ବି ସେଇଆ ହିଁ ହେଉଛି। ଆଉ ସେଇଟା ବହୁତ ଖୁସି ଲାଗେ ଦେଖିବା ପାଇଁ। ଯାହା ହଉ, ବାବାଙ୍କ ଖାଇବା ଟାଇମ୍ରେ ମୁଁ ଆସିପାରୁଛି, କିନ୍ତୁ ଭୋଗ ମୁଁ ମାଗିନି ତାଙ୍କୁ, ମୁଁ ଭୋଗ ବି ପାଇନି। ଯାହା ବିଭୂତି ଥିଲା ମୁଁ ତାକୁ ପାଇଛି, କିନ୍ତୁ ବାବାଙ୍କର ଆଜ୍ଞାମାଳ ମୁଁ ପାଇଛି, ଯେହେତୁ ଆଣି ଘରେ ରଖିଛି। ବହୁତ ଖୁସି ଲାଗିଲା ସେଦିନ, ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରିଛି। ଆପଣମାନେ ବି ଆସନ୍ତୁ, ଦର୍ଶନ କରନ୍ତୁ। ଦେଖନ୍ତୁ, ଭୋଗ ପାଣି ଛଡ଼ଉଛନ୍ତି ବାବାଙ୍କୁ, ତାପରେ ଖୁଆଇବେ।
सन्तस्वरूपाय नमः। श्री साई देवाय नमः।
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 ॐ नमो सच्चिदानन्द साईनाथाय नमः। ॐ नमो सच्चिदानन्द साईनाथाय नमः।
सन्तस्वरूपाय नमः। श्री साई देवाय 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 नमः।
ॐ नमो सच्चिदानन्द साईनाथाय नमः। ॐ नमो सच्चिदानन्द साईनाथाय नमः।
ओ चलो रे शिरडी में है पावन धाम, साईं ने सबको बुलाया है। सारे बिगड़े बना लो काम, साई ने सबको बुलाया है। चलो रे शिरडी में है पावन धाम, साईं ने सबको बुलाया है।
ओम साई बोलो ओम साई।
ओ चलो रे शिरडी में है पावन धाम, साईं ने सबको बुलाया है। सारे बिगड़े बना लो काम, साईं ने सबको बुलाया है। चलो रे शिरडी में है पावन धाम, साईं ने सबको बुलाया है।
ओम साई बोलो ओम साई।
ନଣନ୍ଦ ସବୁ ମିଶିକି ଦୀପ ଲଗେଇବା ପାଇଁକା ଆସିଗଲୁ। ଆମେ ସନ୍ଧ୍ୟାବେଳେ 6:30 ବେଳେ ଆସିଯାଇଛୁ। ଦେଖନ୍ତୁ, ମନ୍ଦିରରେ ବେଶୀ ବି ଭିଡ଼ ହେଇନି, ମନ୍ଦିରରେ ବହୁତ କମ୍ ଲୋକ ଅଛନ୍ତି ଆଉ ଦୀପ ସବୁ ଲଗାଉଛନ୍ତି।
ଟିକେ ସମୟ ବସିଯା, ଟିକେ ସମୟ ବସିଯା, ସାଙ୍ଗେ ସାଙ୍ଗେ ଦୀପଟା ଲଗେଇ ଉଠନ୍ତିନି ନା।
ମୋର ମୋ ତଳ ଯାଏ। ତାପରେ ସବୁ ପଛଆଡ଼େ ଦେଖନ୍ତୁ, ଦୀପ ଲଗେଇକି ବସି ସାରିଲେଣି। ରାତି 11ଟା ବାଜି ଯାଉଛି ଦୀପ ଉଠିଲା ବେଳକୁ। ତାପରେ ମୁଁ ବି ଦୀପ ଲଗେଇ ସାରିଛି ଠାକୁରଙ୍କ ପାଖରେ ବାବାଙ୍କ ନାଁରେ। ମାନସିକ କିଛି ବି କରିନି, କିନ୍ତୁ ବାବାଙ୍କ ଅଛି, କାହିଁକିନା ଆମର ଦୁନିଆ ଯେଉଁ ପରିସ୍ଥିତିରେ ଅଛି ସେ କେମିତି ସୁଧାରିଯାଉ, ଯେଉଁ ବିଷରେ ଭରି ହେଇକି ଏବେ ସୁଧୁରିଯାଉ। ଛୁଆମାନେ ମୋର ମସ୍ତି କରୁଛନ୍ତି, ସେମାନେ ବୋରିଂ ହେଇଯାଉଛନ୍ତି, କାହିଁକିନା ସେମାନେ ଆମେ ସିନା ବସିକି ଦୀପ ଲଗେଇ ଠାକୁରଙ୍କ ପାଖରେ ଇଏ କରୁଛୁ, କିନ୍ତୁ ସେମାନେ ବୋରିଂ ହେଇଯାଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଆଉ ଆମର ଏଠି ରେଡ଼ି ହେଉଛନ୍ତି ଘଣ୍ଟ ବାଜିଲାଣି, ଯେହେତୁ ଦୀପ ଆମର ମହାଦୀପ ବାହାରିବ, ତେଣୁକରି ମୁଁ ଆଉ ଆପଣଙ୍କୁ କିଛି କହିବିନି। ମହାଦୀପ ଆପଣ ପୁରା ସାଉଣ୍ଡରେ ହିଁ ଦର୍ଶନ କରନ୍ତୁ। ଏତିକିରେ ମୋର ରହିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।